ଆଉ ମୁଁ ତିନି ପୁଅ ମୋତେ କହିଲେ, ବଡ଼ ପୁଅ କହିଲା, ତୁ କ'ଣ ବଞ୍ଚି ରହିଲେ ଯୁଗ ରାଜ୍ୟ କରିବୁ? ମୋ ସାନ ପୁଅ କହିଲା, ତୁ କ'ଣ ବଞ୍ଚିରେ ତୋତେ ତୋ ମୁହଁକୁ ଅନସା କରିବିନି। ମଝିଆ ପୁଅ କହିଲା, ତୁ ଯାହା ପାଖରେ ରହିଛୁ ସିଏ ତୋତେ ଶୁଦ୍ଧି ହେବ। ମୁଁ କହିଲି, ମୋତେ କେହି ଶୁଦ୍ଧି ହେବା ଦରକାର ନାହିଁ। ମୋତେ ଜଗନ୍ନାଥ ମୋତେ ଏଇଠିକି ନେଇକି ଆଇଛନ୍ତି, ଆଉ ମୋର କେହି ନାହାନ୍ତି। ମୁଁ ଜାଣିଲି ଯେ ମୋର କେହି ନାହାନ୍ତି ଆଜି ଦୁନିଆରେ। ଆଜି 2 ବର୍ଷ ଖଣ୍ଡେ ମୁଁ ଭଲରେ ରହିଛି, 2-3 ବର୍ଷ ଖଣ୍ଡେ। ପିଲା ହେଲା 4 ବର୍ଷରେ ମୁଁ ଯାଇକିରି ଟିକେ ଶାନ୍ତିରେ ଥିଲି। ପୁଅ ହେଲା ଦିନଠାରୁ ଚାଲିଲା ମୋର ଦୁଃଖ, ଆଉ ମୋର କିଛି ନାହିଁ। ଦିଅର ବୋଲିକି ଭାବିଲି, ହସିକିରି କଥାଟେ କହିଦେଲେ, ମୁଁ ତାକୁ କ'ଣ ଖରାପ ଆଚରଣ ଦେଖିଲି? ତାଙ୍କର ଉଦ୍ଦେଶ୍ୟ ହେଲା ଇଏ ମାନେ ମା ମୋର ଆଉ ସ୍ମରଣ ଶକ୍ତି ରହୁନି, ମାନେ ଖରାପ ଦୃଷ୍ଟିରେ ମୋତେ ସେ ଦେଖେ। ତାଙ୍କ ସ୍ତ୍ରୀମାନେ ଯାହା କହିଲେ ସେ ସେଇମାନଙ୍କ କଥାରେ ଚାଲିଲେ।
ଆପଣ ନିଜେ ୱାର୍ଡ ମେମ୍ବରରେ ଛିଡ଼ା ହେଇଥିଲେ?
ଆଜ୍ଞା।
କିନ୍ତୁ ଆପଣଙ୍କୁ ହିଁ ପୁଅମାନେ, ଆପଣଙ୍କ ସନ୍ତାନମାନେ ଏମିତି ଅବହେଳିତ କଲେ।
ମୁଁ ସମସ୍ତଙ୍କୁ କରିଦେଇଛି। ମୋ ସାନ ପୁଅକୁ ଦେଇ ଇନ୍ଦିରା ଆବାସ ଲାଟ୍ରିନ୍ ଘର କରିଦେଇଛି, ଘର କରିଦେଇଛି। ମଝିଆ ପୁଅକୁ ଘର କରିଦେଇଛି, ଲାଟ୍ରିନ୍ ଘର କରିଦେଇଛି। ସବୁ ଗାଁ ସାହି ପଡ଼ିଶାଙ୍କ ସବୁ ଯାହାର ଅସୁବିଧା ସୁବିଧା ଥିଲା ମୁଁ ସବୁ କରିଛି। ମୋତେ ଆଉ 5 ବର୍ଷ ଛିଡ଼ା କରିବେ ବୋଲିକିରି ମୁଁ ଛିଡ଼ା ହେଲି। ସେ ମୋତେ ଗୋଟେ ତାଙ୍କର ଅନକଣ୍ଟେଷ୍ଟରେ ସେ ଛିଡ଼ା ହେଲେ। ମୁଁ କହିଲି, ଏ ରାଜନୀତି ଖେଳ, ଆଉ ମୁଁ ଆଉ ତାଙ୍କୁ କହିବି କ'ଣ? ତେଣୁକରି ମୁଁ ଛାଡ଼ିଦେଲି। ସେଠୁ ସେଇ ଇଏରେ ତ ମୋତେ ଆଟାକ୍ କଲା ପାରାଲିସିସ୍। ଆଉ ମୁଁ ଯେତିକି ଏଠି ଖାଉଛି ସେଠି ସେତିକି ପାଉନଥିଲି, ଯେତିକି ପିନ୍ଧୁଛି ମୋ ସ୍ୱାମୀ ମୋତେ ଦିନେ କାଚ ପାଇଁକି 10ଟା ଟଙ୍କା ଦେଇନି। ଅନ୍ନପୂର୍ଣ୍ଣା ପଲେଇ।
ଘର?
ଘର ସାଲେ ନେମାଳ।
ଆଚ୍ଛା, ଏଠିକି ମା କେବେଠୁ ଆସିଲେଣି?
ମୁଁ ଆସି 2 ବର୍ଷ ହେଇଗଲା।
କ'ଣ ଘରେ କିଏ କିଏ ସବୁ ଅଛନ୍ତି?
ମୋର ତିନି ପୁଅ, ଗୋଟିଏ ଝିଅ। ଝିଅକୁ ତ ବାହାର କରିଦେଇଛି, ତା ସଂସାର ସିଏ ନେଇକି ରହିଛି। ଆଉ ମୁଁ ତିନି ପୁଅ ମୋତେ କହିଲେ, ବଡ଼ ପୁଅ କହିଲା, ତୁ କ'ଣ ବଞ୍ଚି ରହିଲେ ଯୁଗ ରାଜ୍ୟ କରିବୁ? ମୋ ସାନ ପୁଅ କହିଲା, ତୁ କ'ଣ ବଞ୍ଚିରେ ତୋତେ ତୋ ମୁହଁକୁ ଅନସା କରିବିନି। ମଝିଆ ପୁଅ କହିଲା, ତୁ ଯାହା ପାଖରେ ରହିଛୁ ସିଏ ତୋତେ ଶୁଦ୍ଧି ହେବ। ମୁଁ କହିଲି, ମୋତେ କେହି ଶୁଦ୍ଧି ହେବା ଦରକାର ନାହିଁ। ଏମିତି ପରିସ୍ଥିତିରେ ମୁଁ ଆସିକି ହେଇଛି। ତାପରେ ଯାଇଥିଲି ଯେଉଁ ଆଶ୍ରମ, ଗୋଟିଏ ଆଶ୍ରମ ଯାଇଥିଲି, ସେ ମନା କଲେ ଯେଉଁଠୁ ମୁଁ ସେଠୁ ଆସିଲି ନିରାଶ ହେଇକି। ଜଗନ୍ନାଥଙ୍କ କୃପାରୁ ମୋତେ ଜଗନ୍ନାଥ ମୋତେ ଏଇଠିକି ନେଇକି ଆଇଛନ୍ତି, ଆଉ ମୋର କେହି ନାହାନ୍ତି। ମୁଁ ଜାଣିଲି ଯେ ମୋର କେହି ନାହାନ୍ତି ଆଜି ଦୁନିଆରେ ଆଜିକାଲି।
ପୁଅମାନେ କାହିଁକି ମାଉସୀ ଆପଣଙ୍କୁ ରଖିଲେନି?
ସେ ସବୁ ଭିନେ ଭାନେ ହେଇଗଲେ ମା, ବହୁତ ସେ କାହାଣୀ କଥା। ସେ ଭିନେ ଭାନେ ହେଇଗଲେ। ସାନ ପୁଅ ସରପଞ୍ଚ ଆସି କହିଲା ଯେ ତମେ ସାନ ପୁଅ ପାଖରେ ରୁହ, ଆଉ ମଝିଆ ପୁଅ କହୁଛି ବଡ଼ ବାପକୁ ରଖିବ। ସିଏ ରଖିଲା। ମୋ ସାନ ପୁଅ ମୋତେ ଯେଉଁଠୁ ତା ସ୍ତ୍ରୀ ମୋତେ ଯେଉଁ ଭାଷା କଥାବାର୍ତ୍ତା କଲା, ମୁଁ କହିଲି, ନାଇଁ ବାପା, ମୁଁ ଏ ଭାଷା ମୁଁ ସହ୍ୟ କରିପାରିବିନି। ମୁଁ ମୋର ପଛିକା ରୋଷେଇ ହାତରେ ରୋଷେଇ କରି ଖାଇବି। ସେଇଠୁ ବଡ଼ ପୁଅ କହିଲି, ବଡ଼ ପୁଅ କହିଲା, ମୁଁ ପଇସା ଦେଉଛି, ତୁମେ ରୋଷେଇ କରି ଖାଅ। ତାପରେ ମୁଁ ୱାର୍ଡ଼ ମେମ୍ବର ଛିଡ଼ା ହେଇଥିଲି। ୱାର୍ଡ଼ ମେମ୍ବରରୁ ମୁଁ ଏମିତି ହେଇକିରି ମୋ ରୋଗ ମୋତେ ଧଇଲା ଏଇ ହେଇକିରି। ଆଉ
ସ୍ୱାମୀ ଆପଣଙ୍କର?
ସ୍ୱାମୀ ୱାୟାରଲେସ୍ରେ ଅପରେଟର ଥିଲେ। ତାଙ୍କର କ'ଣ ମୁଣ୍ଡ ହେଲା, ସେ ଗାର୍ନାଲ ସୋଡ଼ିୟମ୍ ବଟିକା ଖାଉଥିଲେ। ସେ ଆସିକିରି ସେ ମୋତେ ମରାଧରା କରିବାରୁ ସେଠୁ ତାପରେ ମୁଁ ମୋ ବାପ ଘରକୁ ଚାଲିଗଲି। 10 ବର୍ଷ କାଳ ରହିଲି। 10 ବର୍ଷ ପରେ ତାପରେ ପୁଣି ଆସିକିରି ରହିଲି। ଦୁଃଖ ସୁଖ ମଣିକିରି ମୋ ଶାଶୁ ଆଣିକିରି ମୋତେ ରଖିଲେ। ଆଉ
ସ୍ୱାମୀ ଯିବା କେତେ ବର୍ଷ ପରେ ପୁଅମାନେ ଏମିତି ଅତ୍ୟାଚାର ଆରମ୍ଭ କରିଦେଲେ?
2 ବର୍ଷ ଖଣ୍ଡେ ମୁଁ ଭଲରେ ରହିଛି, 2-3 ବର୍ଷ ଖଣ୍ଡେ। ପିଲା ହେଲା 4 ବର୍ଷରେ ମୁଁ ଯାଇକିରି ଟିକେ ଶାନ୍ତିରେ ଥିଲି। ପୁଅ ହେଲା ଦିନଠାରୁ ଚାଲିଲା ମୋର ଦୁଃଖ, ଆଉ ମୋର କିଛି ନାହିଁ।
ମାନେ କିଛି ଝଗଡ଼ା ଝାଟି ହୁଏ କି?
ନା, ଝଗଡ଼ା ଝାଟି କ'ଣ, ସେ ଅବିଶ୍ୱାସୀ ଲୋକ। ଆଉ ସେ ଅବିଶ୍ୱାସୀ, ସବୁଥିରେ ଅବିଶ୍ୱାସୀ। ମୁଁ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ ସେ କାଳେ ଅତ୍ୟାଚାର କଥା କ'ଣ ଖରାପ କଥା କଥାବାର୍ତ୍ତା ହେଉଛନ୍ତି କି, ମାନେ ଅବିଶ୍ୱାସୀ। ମାନେ ସ୍ୱାମୀ ସ୍ତ୍ରୀମାନଙ୍କ ଭିତରେ ସ୍ୱାମୀ ଭାବେ କ'ଣ ଏ ସ୍ତ୍ରୀଟା ମାନେ ଖରାପ ଲୋକ। ମୁଁ ଦିଅର ବୋଲିକି ଭାବିଲି, ହସିକିରି କଥାଟେ କହିଦେଲେ, ମୁଁ ତାକୁ କ'ଣ ଖରାପ ଆଚରଣ ଦେଖିଲି? ତାଙ୍କର ଉଦ୍ଦେଶ୍ୟ ହେଲା ଇଏ ମାନେ ମା ମୋର ଆଉ ସ୍ମରଣ ଶକ୍ତି ରହୁନି, ମାନେ ଖରାପ ଦୃଷ୍ଟିରେ ମୋତେ ସେ ଦେଖେ।
ପିଲାମାନେ ଯେତେବେଳେ ଆପଣଙ୍କୁ ଏମିତି ବ୍ୟବହାର ଦେଖେଇଲେ, ଆପଣ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିନଥିଲେ?
ବାପ ଯେମିତି ଦୁର୍ଦାନ୍ତ, ପିଲାମାନେ ସେମିତି ଦୁର୍ଦାନ୍ତ। ଆଉ ବୁଝେଇବି ତାଙ୍କୁ କ'ଣ? ସେ ବୁଝେଇବା ଶକ୍ତିରେ, ମୋ ଶକ୍ତିରେ ସେ ବୁଝନ୍ତି ନାହିଁ। ତାଙ୍କ ସ୍ତ୍ରୀମାନେ ଯାହା କହିଲେ ସେ ସେଇମାନଙ୍କ କଥାରେ ଚାଲିଲେ।
ଆପଣ ଯେଉଁ ଝିଅ ବି ଅଛନ୍ତି, ବାହା କରିଦେଇଛନ୍ତି, ସିଏ ବି ବୁଝେଇବାକୁ ଚେଷ୍ଟା କରିନଥିଲେ?
ସିଏ ବି ଝିଅ କଥା ବି ମାନନ୍ତିନି, ମାନିବେ ନାହିଁ କି ଜୋଇଁ କଥା। ସିଏ ହେଲେ ସବା ସାନ, ସେ ତାଙ୍କ କଥା କ'ଣ ମାନିବେ? ଜୋଇଁ ମୋତେ ବହୁତ ଉପକାର କରିଛନ୍ତି ମୋର। ମୋତେ ମେଡ଼ିକାଲ ନେଇଛନ୍ତି, ତାଙ୍କ ଘରେ ନେଇକି ମାସେ ରଖିଛନ୍ତି, ସବୁ ବହୁତ ଫେସିଲିଟି ଦେଇଛନ୍ତି ଜୋଇଁ। କିନ୍ତୁ ଜୋଇଁ ଝିଅ ଦେଲେ କ'ଣ ହେଲା, ତାଙ୍କର ସିଏ ଚାରିଟା ଭାଇ, ତାଙ୍କ ଭାଇ ଭଗାରୀରେ ସେ ଚାରିଜଣ, ତାଙ୍କର ମାନେ ଦିଅର ଦେଢ଼ଶୁର କି ଚାରିଜଣ। ସିଏ ମୋତେ ନେଇକିରି ରଖିପାରିବେ ନା ମୁଁ ସେଠି ରହିପାରିବି? ମୁଁ ସେଠି ରହିବା ପାଇଁ ଇଚ୍ଛୁକ କଲିନି। କହିଲି ନା, ମୁଁ ତାଙ୍କ ସୁଖରେ ମୁଁ କାହିଁ ଦୁଃଖ ପୁରେଇବାକୁ ଯିବି?
ମୋ ଦୁଃଖ ତ, ମୋତେ ତ ଦୁଃଖ ଭଗବାନ ଦେଇଛନ୍ତି, ମୋତେ ମୁଁ ଦୁଃଖ ଭୋଗିବି। ମୁଁ ତାଙ୍କ ଦୁଃଖ ସୁଖରେ ମୁଁ କାହିଁ ଦୁଃଖ ଦେବାକୁ ଯିବି? ମୁଁ ସେଇଠୁ ମୁଁ କହିଲି, ମା, ତୁମେ ଏଥିରେ ମୁଣ୍ଡ କିଛି ପୁରାଅନା, ମୋ ଦୁଃଖରେ ମୁଁ ଯାଉଛି, ଜଗନ୍ନାଥ ମୋତେ ନେଇଯାଉଛନ୍ତି, ତୁମେ କିଛି ଭାବିବା ଦରକାର ନାହିଁ।
ଏଠିକି ଆସିଲା ପରେ ପୁଅମାନେ ଆଉ ଫୋନ୍ କରିନାହାନ୍ତି କି?
ନା ନା, ଫୋନ୍ କରନ୍ତି ନାହିଁ, ଦେଖିବା କଥା ନାହିଁ। ମୋ ସ୍ୱାମୀ ମରିଗଲେ, ଆଇଥିଲେ, କହିଲେ ତୁ ଯିବୁ କି ନାହିଁ? ମୁଁ କହିଲି ମୁଁ କ'ଣ ଆଇଛି ମାମୁଁ ଘର ଆଇଛି ନା ବନ୍ଧୁବାନ୍ଧବ ଘରକୁ ଆଇଛି ଯେ ମୁଁ ଯିବି? ମୋତେ ଯେଉଁ ପୁଅ ଆଣିଛି ସେଇ ପୁଅ ଯଦି କହିବ ମୁଁ ଯିବି, ଯଦି ତୁମେ ନେବ, ଯଦି ତୁମେ ଛାଡ଼ିଦେବ ତାହେଲେ ମୁଁ ଆସିବି, ଏ ପୁଅ ରଖିବନି, ତାପରେ ମୁଁ ଟୋଟାଲି ଯିବିନି।
ଆପଣ ନିଜେ ୱାର୍ଡ଼ ମେମ୍ବରରେ ଛିଡ଼ା ହେଇଥିଲେ?
ଆଜ୍ଞା।
କିନ୍ତୁ ଆପଣଙ୍କୁ ହିଁ ପୁଅମାନେ, ଆପଣଙ୍କ ସନ୍ତାନମାନେ ଏମିତି ଅବହେଳିତ କଲେ।
ମୁଁ ସମସ୍ତଙ୍କୁ କରିଦେଇଛି। ମୋ ସାନ ପୁଅକୁ ଦେଇ ଇନ୍ଦିରା ଆବାସ ଲାଟ୍ରିନ୍ ଘର କରିଦେଇଛି, ଘର କରିଦେଇଛି। ମଝିଆ ପୁଅକୁ ଘର କରିଦେଇଛି, ଲାଟ୍ରିନ୍ ଘର କରିଦେଇଛି। ସବୁ ଗାଁ ସାହି ପଡ଼ିଶାଙ୍କ ସବୁ ଯାହାର ଅସୁବିଧା ସୁବିଧା ଥିଲା ମୁଁ ସବୁ କରିଛି। ମୋତେ ଆଉ 5 ବର୍ଷ ଛିଡ଼ା କରିବେ ବୋଲିକିରି ମୁଁ ଛିଡ଼ା ହେଲି। ସେ ମୋତେ ଗୋଟେ ତାଙ୍କର ଅନକଣ୍ଟେଷ୍ଟରେ ସେ ଛିଡ଼ା ହେଲେ। ମୁଁ କହିଲି ଏ ରାଜନୀତି ଖେଳ, ଆଉ ମୁଁ ଆଉ ତାଙ୍କୁ କହିବି କ'ଣ? ତେଣୁକରି ମୁଁ ଛାଡ଼ିଦେଲି। ସେଠୁ ସେଇ ଇଏରେ ତ ମୋତେ ଆଟାକ୍ କଲା, ପାରାଲିସିସ୍ ଆଉ।
ଆପଣ ରାଜନୀତି ବି କରିଛନ୍ତି, ତାପରେ ବି ଆପଣଙ୍କ
ମୁଁ ରାଜନୀତି କରିଛି, ମୁଁ ବି ହୋମଗାର୍ଡ଼ରେ ଚାକିରି କରିଥିଲି, ଟ୍ରାଫିକରେ ଛିଡ଼ା ହେଇଥିଲି।
ଚାକିରି, ରାଜନୀତି ସବୁ କରିକି ବି ଆପଣଙ୍କ ପିଲାମାନେ ଆପଣଙ୍କୁ ଅବହେଳିତ କେବେ ଅଫସୋସ ଆସେନି ଏମିତି ପିଲାଙ୍କ ପାଇଁକା?
ଅବହେଳିତ କରିଛନ୍ତି। କ'ଣ ମା ତାଙ୍କ ପାଇଁକି ଅଫସୋସ କରିବି? ମୁଁ ଜାଣିଲି ମୋ ଦୁଃଖ, ମୋ ଭାଗ୍ୟରେ ମୋତେ ଏଇ ଦୁଃଖ ଅଛି, ମୁଁ ସେଇ ଦୁଃଖ ଭୋଗିବି। ଆଉ ତାଙ୍କୁ କ'ଣ କହିବି? ସେ ତ ତାଙ୍କର ସ୍ତ୍ରୀ କଥାରେ ସେମାନେ ରହିଲେ। ଆଉ
ପିଲାମାନେ ଏମିତି ଅବହେଳା କଲାବେଳେ ସ୍ୱାମୀଙ୍କ କଥା ଭାବି କେତେବେଳେ ମନ ଦୁଃଖ ହୁଏ?
ସବୁବେଳେ ମା ମନ ଦୁଃଖ ହୁଏ। ଆଉ ପୁଅ ତ ବାପ ଯେମିତି ଦୁର୍ଦାନ୍ତ, ପୁଅମାନେ ତ ସେଇଭଳିକା ଦୁର୍ଦାନ୍ତ ଆଉ।
ଆପଣଙ୍କ ସ୍ୱାମୀ ଯେତେବେଳେ ଆପଣଙ୍କ ଉପରେ ଅତ୍ୟାଚାର କରୁଥିଲେ, ଆପଣଙ୍କ ବାପ ଘରକୁ ଯାଉଥିଲେ?
ହଁ, ଭାଇମାନେ ଆସିକି ମୋତେ ଇଏ କଲେ। ଭାଇ କହିଲେ ମୁଁ ଥାନାରେ, ମୁଁ କହିଲି ମୁଁ ଥାନା ଦେଲେ କ'ଣ ହେବ? ମୁଁ ତାରି ମୁଁ ତାଙ୍କରି ମୁହଁକୁ ଚାହିଁକିରି ମୁଁ ରହିବି, ଆଉ ପୁଣି ଥାନା ଦେଇକିରି କୌଣସି ଲାଭ କିଛି ନାହିଁ। ସେଇଠୁ ମୁଁ କହିଲି ଯାହା ହେଉଛି ତୁମ ପାଖରେ ମୁଁ ରହେ। 10 ବର୍ଷ ସେଠି ସାନ ପୁଅକୁ 7 ମାସରେ ହେଇଥିଲା, 10 ବର୍ଷର କରିକି ନେଇକିରି ଆଇଲି।
କେତେବେଳେ ଇଚ୍ଛା ହେଇନି ଏତେ ଅତ୍ୟାଚାର ସହିବା ଅପେକ୍ଷା ଛାଡ଼ିକି ପଳେଇବି କି ତାଙ୍କ ନାଁରେ ଗୋଟେ ଆଇନର ସାହାଯ୍ୟ ନେବି, ଏମିତି ଇଚ୍ଛା ହୁଏନି କେତେବେଳେ?
ଇଚ୍ଛା ହୁଏ ଯେ ପୁଣି କହେ କ'ଣ କରିକି ଲାଭ କିଛି ହେବନି। ମୋତେ ଯେତେବେଳେ ମାରିଥିଲା, ମୋତେ ପୁଲିସ ଆସିଥିଲା, ଦେଖିକିରି ମୋର ମାପ ସବୁ ନେଲା, ହାତରେ କେତେ ମାଡ଼ ହେଇଛି, ପିଠିରେ କେତେ ମାଡ଼ ହେଇଛି, ହାତ ବ୍ୟାଣ୍ଡେଜ୍ ହେଇଛି, ସବୁ ହେଇଛି। ମୋତେ କହିଲେ ମୁଁ ଥାନାରେ ଏଫଆଇଆର୍ ଦେଇଦେଉଛି, ତୁମେ ଯାହା ଇଏ କରିବ ତାକୁ ଜେଲରେ ପଠେଇଦେବ। ମୁଁ କହିଲି ଜେଲରେ ପଠେଇଲେ କ'ଣ ହେବ? ଏ ଛୁଆମାନଙ୍କୁ ମୁଁ କେମିତି ରଖିବି ନେଇକିରି? ସେଇ ତ ପୁଣି ସେଇ ପୋଷିବେ ନା ମୁଁ କ'ଣ ପୋଷିବି? ଆଉ କ'ଣ ତାକୁ ଇଏ କରିବି? ମୁଁ କହିଲି ଛାଡ଼, ଯାହା ହେଇଛି ହେଇଛି, ଯାହା ସ୍ୱାମୀ ସ୍ତ୍ରୀ ଭିତରେ ସିଏ ସେମିତିଆ ଲୋକ ସିଏ ନୁହନ୍ତି।
ଏଠିକି ଆସିଲା ପରେ ଏଇ ପୁଅ ଆପଣଙ୍କୁ କେମିତି ରଖିଛନ୍ତି?
ଭଲ ରଖିଛନ୍ତି। ମୁଁ କାହିଁକି ମିଛ କହିବି? ମୁଁ ଯେତିକି ଏଠି ଖାଉଛି ସେଠି ସେତିକି ପାଉନଥିଲି, ଯେତିକି ପିନ୍ଧୁଛି। ମୋ ସ୍ୱାମୀ ମୋତେ ଦିନେ କାଚ ପାଇଁକି 10ଟା ଟଙ୍କା ଦେଇନି, ଏଠି ସବୁ ମୋତେ ସେ ଦେଇଛନ୍ତି। ଲୁଗାଠୁ, ପଟାଠୁ, ସାବୁନ ତେଲ ଠାରୁ ଆରମ୍ଭ କରି ଖାଇବା ପିଇବା ମୋର କେଉଁଥିରେ ଅସୁବିଧା ନାହିଁ। ମୁଁ ପା କହୁଛି ଯାହା ଖାଇନଥିଲି ମୁଁ ଏଠି ଖାଉଛି।
ଆଜିକା ଡେଟ୍ରେ ମା କ'ଣ ଗୋଟେ ପୁଅ ଜନ୍ମ କରିବା?
ଆଜିକାଲି ପୁଅକୁ ମୁଁ କହୁଛି, ସେଇକା କହୁଥିଲି ମୁଁ, ଆଜିକାଲିକା ଯୁଗରେ ପୁଅକୁ ଜନ୍ମ କରିବା ଦରକାର ନାହିଁ, ଏମିତିଆ ପୁଅ ବି କାହା ଭାଗ୍ୟରେ ନ ମିଳୁ।
ଜୀବନର ଶେଷ ଯାଏଁ ଏଇଠି ରହିବାକୁ ଚାହିଁବେ?
ମୁଁ ଏଇଠି ବା ଯିବି ଜଗନ୍ନାଥଙ୍କ ପାଖକୁ, ଏଇ ପୁଅ କାନ୍ଧରେ ମୁଁ ଯିବି, ଆଉ ମୋର କିଛି ନାହିଁ।
କେତେ ଭଲ ପାଆନ୍ତି ଏ ପୁଅଙ୍କୁ?
ଜାଣିଲି ଯେ ଏ ପୁଅ ମୋର, ସେ ପୁଅ ମୋର କିଛି ନୁହନ୍ତି। ଦିନେ ଗୋଟେ କ'ଣ ତାକୁ କୁହନ୍ତି ସିଙ୍ଗଡ଼ା, ସିଙ୍ଗଡ଼ା ସକାଶେ ମୁଁ ତୁଚ୍ଛ କରିଦେଇଛି ତାଙ୍କୁ। ସିଙ୍ଗଡ଼ାଟେ ମୋତେ ଖାଇବାକୁ ଯାଚିଲା, ବୋହୂ କହିଲା ହେ ବୋଲି କହିଲା, ମୁଁ ଠୋକିନି ଜମିକି ପଇଲି। ମୁଁ କହିଲି ନାଇଁ ବାପା, କାହିଁ କାହିଁ ଏମିତି କହିଲି? ସେ ପୁଅ ବି କହିଲା ନାହିଁ, ମୁଁ ତ ଦେଲି ମାଆକୁ ଖାଇବା ପାଇଁ, ତୁ କାହିଁକି ପାଟି କରୁଛୁ? ସେ ବି ତାକୁ ଡରରେ କହିଲା ନାହିଁ, ସ୍ତ୍ରୀକି କହିଲା ନାହିଁ କାହିଁକି ପାଟି କଲୁ ବୋଲିକିରି। ଆଉ ତାଙ୍କୁ କ'ଣ କହିବି? ତେଣୁ କରିକି ସେ ଯେତେବେଳେ ପୁଅ ଯେତେବେଳେ ମୋତେ ଗୋଟେ ଆଣି ସିଙ୍ଗଡ଼ା ଦେଲେ ମୁଁ କାନ୍ଦିଲି। ଆଉ ଗୋଟିଏ ପୁଅ ମାଛ ମୋତେ ଏ ଦିନେ ଦିନେ ମାଛ କହିଲେ ମା ଖଣ୍ଡେ ଖାଇବ ନା ଦୁଇ ଖଣ୍ଡ? କହିଲେ ତିନି ଚାରି ତିନି ଖଣ୍ଡ ଦେଲେ ମୋତେ। ମୁଁ କହିଲି ହଁ, ମୁଁ ସେତିକି ମୋର ଯଥେଷ୍ଟ। ମୁଁ ଦିନେ ଖଣ୍ଡେ ଖାଇନଥିଲି, ଆଉ ତିନି ଖଣ୍ଡ ଖାଇଲିଣି। ସେ ସାନ ପୁଅ ଦିନେ ଇଏ କଲା, ସେ ଇଏ କରିକିରି ମୋତେ ମାଛ ଦେବ ବୋଲିକି ସେ ପୁଅ ବୋହୂ ମାନେ ତାଙ୍କର କ'ଣ ମୋର ଆଉ ମନ ରହୁନି ମା, କିଛି ସ୍ମରଣ ଶକ୍ତି। ଏମିତି ସବୁ ଦୁଃଖ କଥା କହିଲେ ମା ବହୁତ ଦୁଃଖ ମୋର ଅଛି, ଆଉ ମୋର ଦୁଃଖ କ'ଣ କହିବି?
ବାହା ହେଇଗଲା ପରେ ଗୋଟେ ପୁଅ ମା କ'ଣ ବାପା ମାଆଙ୍କୁ ପର କରିଦିଏ?
ଆଉ ପର କରେନି ଆଉ କ'ଣ କରେ? ସ୍ତ୍ରୀଙ୍କ କଥାରେ ପଡ଼ିକିରି ପର କଲେ ମୋତେ। ଆଉ ସେ ଯଦି ଜାଣିଥାନ୍ତେ ମା ବୋଲିକିରି ଗୋଟେ କ'ଣ ଜିନିଷ ସେ ଜାଣିଥାନ୍ତେ, ସେ କ'ଣ ଏ କଥା କହିଥାନ୍ତେ ଯେ ତୋତେ ଯିଏ ନେ, ତୁ ଯାହା ପାଖରେ ଅଛି ସେ ତୋତେ ସୁଧି ହେବ? ମୁଁ କହିଲି ମୋତେ କେହି ସୁଧି ହେବା ଦରକାର ନାହିଁ।
ଶେଷ ସମୟରେ ଆପଣ କୋଉଠି କେମିତି ରହିବାକୁ ଚାହିଁବେ?
ମୁଁ ତ ଏଇଠି ରହିବି, ଏଇ ଜଗନ୍ନାଥଙ୍କ ପାଖରେ ମୁଁ ରହିବି, ଆଉ ମୋର ମା କିଛି ନାହିଁ।